ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନକୁ ଜ୍ୟୋତି ହାତରେ ଲୁଗା ଫାଡ଼ିକି ବାନ୍ଧି ଦେଇ କହିଛନ୍ତି, କ'ଣ ଦରକାର ଥିଲା ଏତେ ହିରୋଗିରି ଦେଖେଇବାର? ଯଦି ଆପଣଙ୍କୁ କିଛି ହେଇଯାଇଥାନ୍ତା ତାହେଲେ? ସିଧା ଆସି ଗାଡ଼ି ସାମ୍ନାରେ ଛିଡ଼ା ହେଇଗଲେ। ଆପଣଙ୍କୁ କ'ଣ କିଛି ନାହିଁ ବୁଦ୍ଧି? ସାନ ବାବୁ, ଆପଣ ବହୁତ ମନେ ମନେ ବାହାଦୁରୀ ଦେଖାନ୍ତି, ହେଲେ ଆପଣଙ୍କର କିଛି ବି ବୁଦ୍ଧି ନାହିଁ। ଯଦି ଆପଣଙ୍କୁ କିଛି ହେଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା? ଏହାପରେ ଜୀବନ କହିଛନ୍ତି, ତମେ ବହୁତ ସାହସୀ ଦେଖାଉଛ ନୁହେଁ? ମନ୍ଦିର ଆଗରେ ଯାଇ ଏକା ଶୋଇଥିଲ, ବୁଝିପାରୁଛ ତ କ'ଣ ହେଇଥାନ୍ତା? ଜ୍ୟୋତି କହିଛନ୍ତି, ଆଉ କ'ଣ କରିଥାନ୍ତି? ଆପଣ ମୋତେ ଘରୁ ବାହାର କରିଦେଲେ, ଏହାପରେ ମୁଁ କେଉଁଠିକି ଯାଇଥାନ୍ତି? ମହାଦେବଙ୍କର ଶରଣ ନେଇଥାନ୍ତି। ମହାଦେବ ମୋତେ ସବୁବେଳେ ରକ୍ଷା କରିଛନ୍ତି, ଆପଣ କ'ଣ ଜାଣିନାହାନ୍ତି? କିନ୍ତୁ ସାନବାବୁ, ଆପଣ ଆପଣଙ୍କ ଭୁଲ ବୁଝିପାରି ମୋତେ ଆସିଛନ୍ତି ନା ନେବା ଲାଗି? ମୁଁ ଜାଣିଥିଲି ଆପଣ ମୋତେ କ୍ଷମା ମାଗିବେ ଆଉ ଏଠୁ ନେଇଯିବେ, ସେଥିପାଇଁ ଆସିଛନ୍ତି ନା? କୁହନ୍ତୁ ନା ସାନବାବୁ, ଘର ଲୋକ ସମସ୍ତେ ମୋତେ ମିସ୍ କରୁଛନ୍ତି ନା? ସମସ୍ତେ ମୋତେ ମନେ ପକାଉଛନ୍ତି ନା? ମୁଁ ଘରୁ ଆସିଲା ପରେ ଘର ପୁରା ଖାଲି ହେଇଯାଇଥିବ, ମୁଁ ଭଲ ଭାବରେ ଜାଣିଛି। କୁହନ୍ତୁ ନା ସାନବାବୁ, ଆପଣ ମୋତେ ନେବା ଲାଗି ଆସିଛନ୍ତି ନା? ଏପଟେ କ'ଣ ହେଇଛି ନା, ଯେମିତି ମୋହିନୀ କହୁଛନ୍ତି ମା ଠାକୁରାଣୀକୁ, ମା ଠାକୁରାଣୀ, ଆପଣ ଜୀବନକୁ ଫୋନ୍ କରି କହିଦିଅନ୍ତୁ ସେ ଜ୍ୟୋତିକୁ ଘରକୁ ନେଇକି ଆସିବା କିଛି ବି ଦରକାର ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି ସେ ଅମଙ୍ଗୁଳି ଯେବେଠୁ ଘରେ ପାଦ ଦେଇଛି ସବୁ ଅଶୁଭ ହେଉଛି। କ'ଣ ଦରକାର ତାକୁ ଏଠୁ ଘରକୁ ନେଇକି ଆସିବାକୁ? ଏହାପରେ ମା ଠାକୁରାଣୀ କହିଛନ୍ତି, ମୋହିନୀ, ମୁଁ ସବୁ ନିଷ୍ପତ୍ତି ଜୀବନ ଉପରେ ଛାଡ଼ି ଦେଇଛି। ଯଦି ଜୀବନ ଜ୍ୟୋତିକୁ ଘରକୁ ନେଇକି ଆସିବ ତାହେଲେ ମୋର କିଛି ବି ଆପତ୍ତି ନାହିଁ, ତେଣୁ ତୋର କିଛି କହିବା ବି ଆବଶ୍ୟକ ନାହିଁ। ଏହାପରେ ମୋହିନୀ କହିଛନ୍ତି, ମା ଲୋ ମା, ଏଇ ଘରେ ମୋର କେବେ କେଉଁ କଥା ରହିଛି ଯେ ରହିବ? କହିକି ଯେମିତି ଉଠିକି ଯିବାକୁ ଲାଗିଛନ୍ତି, ସନ୍ଧ୍ୟା କହିଛନ୍ତି, ମୋହିନୀ, ତୁ କେବେ ଠିକ୍ କଥା କହିଛୁ ଯେ ତୋ କଥା ରହିବ? ତୁ ତ ସବୁବେଳେ ଭୁଲ କଥା କହିଛୁ। ଆଉ ତୁ ଭୁଲି ଯାଉଛୁ ବୋଧେ ଏ କ'ଣ ପାଇଁ ଏସବୁ ହେଇଛି। ଆଉ ମୋ ମୁହଁ ଖୋଲାନି, ବୁଝିପାରିଲୁ? ଯଦି ମୁଁ ଏବେ ମୁହଁ ଖୋଲିବି ତାହେଲେ ବହୁତ ଅନର୍ଥ ହେଇଯିବ। ଆଉ ତୁ ଭଲ ଭାବରେ ଜାଣିଛୁ ଜୀବନ କ'ଣ ପାଇଁ ଜ୍ୟୋତିକୁ ଏ ଘରୁ ବାହାର କରିଦେଲା। ଆରେ ସିଏ ତ ଏ ଘରର ମଙ୍ଗଳ ଚାହୁଁଥିଲା, ପରିବାରକୁ ଏକ କରିବାକୁ ଚାହୁଁଥିଲା, ତାର ଭୁଲ କ'ଣ? ତ ଠିକ୍ ସେତିକିବେଳେ ପବନ ଆସିଛନ୍ତି। ପବନ କହିଛନ୍ତି, ବଡ଼ ମା, ଇଏ କ'ଣ କହୁଛ ତମେ? ଜୀବନ ଭାଇ ଜ୍ୟୋତି ଭାଉଜକୁ ଘରୁ ବାହାର କରି? ସନ୍ଧ୍ୟା ମୁଣ୍ଡ ହଲେଇକି ହଁ କହିଛନ୍ତି। ଏପଟେ କ'ଣ ହେଇଛି ନା, ମାନସୀ ରାଗିକି ଦେଖିବାକୁ ଲାଗିଛନ୍ତି। ତ ଜ୍ୟୋତି ଯେମିତି କହିଛନ୍ତି, କୁହନ୍ତୁ ସାନବାବୁ, ମୋତେ ଆପଣ ଭୁଲ ମାଗିବେ ନା? କ'ଣ ହେଇଛି କୁହନ୍ତୁ ସାନବାବୁ। ଏହାପରେ ଜୀବନ କହିଛନ୍ତି, ନାଇଁ ଜ୍ୟୋତି, ମୁଁ କେବଳ ମୋ ଭାଇ ପବନ ଆଉ ମାନସୀଙ୍କୁ ଏକାଠି କରିବା ପାଇଁ ଏଠିକି ଆସିଛି। ତାଙ୍କ ଲାଗି ମୁଁ ତୁମକୁ ଘରକୁ ଫେରେଇ ନେବାକୁ ଆସିଛି। ଜ୍ୟୋତିଙ୍କୁ ଯେମିତି ଝଟକା ଲାଗିଛି, ଜ୍ୟୋତି କହିଛନ୍ତି, ଇଏ କ'ଣ କହୁଛନ୍ତି ଆପଣ? ପବନ ବାବୁ ଆଉ ମୋ ଅପା ପାଇଁ? ନା ହଁ। ତାପରେ ସେ ସବୁ କଥା କହିଛନ୍ତି ଆଉ କହିଛନ୍ତି ଜୀବନ କି ପବନକୁ ଏବେ ଲାଗୁଛି କି ମୁଁ ଏବେ ବି ମାନସୀକୁ ଚାହୁଁଛି, କିନ୍ତୁ ଏସବୁ ମିଛ। ସେ ଦୁଇ ଜଣଙ୍କୁ ଏକା କରିବା ଲାଗି ଆମକୁ କିଛି ଦିନ ଅଭିନୟ କରିବାକୁ ପଡ଼ିବ, ଯେମିତି ପରସ୍ପର ମଧ୍ୟରେ ନିଜର ହେବାର ଅଭିନୟ କରିବାକୁ ପଡ଼ିବ। ତମେ ବୁଝିପାରୁଛ ଜ୍ୟୋତି? ଆମେ ଯଦି ଏମିତି ଅଭିନୟ କିଛି ଦିନ କରିବା ତାହେଲେ ସେ ଦୁଇ ଜଣ ଏକ ହେଇଯିବେ। ଆଉ ମୁଁ ଜାଣିଛି ଆମର ସମ୍ପର୍କ କିଛି ମୋଡ଼ ନାହିଁ, କିଛି ଆଗକୁ ରାସ୍ତା ନାହିଁ, କିନ୍ତୁ ସେ ଦୁଇ ଜଣଙ୍କ ପାଇଁ ଆମକୁ ଏମିତି କିଛି କରିବାକୁ ପଡ଼ିବ। ତମେ ମୋର ସାଥ ଦେବ ନା ଜ୍ୟୋତି? କୁହ ଜ୍ୟୋତି। ଏହାପରେ ଜ୍ୟୋତି ଜୀବନକୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।